ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ନାରାୟଣନଗର ହାଟପଦାଠାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକକଳା ତୃତୀୟ ବାର୍ଷିକ ମହୋତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରେ ରାମଧୁନ ଓ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ବୌଦ୍ଧ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଦିବ୍ୟଶଙ୍କର ରାଉତ, ବୌଦ୍ଧ ବ୍ଲକ କଳା ସଂସ୍କୃତି ଉପସଭାପତି ସ୍ୱାଧୀନ କୁମାର ପରିଡ଼ା, ହରଭଙ୍ଗା ଲୋକକଳା ସଂସ୍କୃତି ଉପସଭାପତି ବାଞ୍ଛାନିଧି ପ୍ରଧାନ, ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ ଯୋଗଦେଇ କଳା ଉପରେ ମନ୍ତବ୍ୟ ରଖିଥିଲେ। ମେଣ୍ଡିମାଲ ହାଇସ୍କୁଲର ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ସଭା ସଂଯୋଜନା କରିଥିବା ବେଳେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ରାଜେନ୍ଦ୍ର କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ନାରାୟଣନଗର ରାମଲୀଳା ସଂସ୍କୃତି ପରିଷଦରୁ ରାମ ବନବାସ ସଂକୀର୍ତ୍ତନ ମଣ୍ଡଳୀ, ଜଗତୀ କୃଷ୍ଣଗୁରୁ, ଖୁଣ୍ଟିଆପଡ଼ାର ପତର ସହରା, ନୂଆପଲ୍ଲୀ ଗ୍ରାମର ପତର ସହରା, ନାରାୟଣନଗର ଗ୍ରାମର କୀର୍ତ୍ତନ ମଣ୍ଡଳୀ ତଥା ବୌଦ୍ଧ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରସାଦ ସହ ଆଖପାଖ ଅଞ୍ଚଳର ବହୁତ ଜନସାଧାରଣ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ।
ଛୋଟ ଛୋଟ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଏ ଲୋକକଳା ଦଳକୁ କରତାଳି ଦେଇ ବିଦାୟ ଦେବା। ଏଇ କଳାକାରଙ୍କ ଉଦ୍ଦେଶ୍ୟରେ ଟିକେ ଜୋରଦାର କରତାଳି ହେଇଯାଉ। ତାପରେ ଆମର
ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।